ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଏ ୱାନ୍ ବ୍ଲୁମ୍ ଏଜୁକେସନ୍କୁ। ଆଜି ଆମେ ପଢ଼ିବା ବିସର୍ଗ ସନ୍ଧିର ଆଉ କିଛି ନିୟମ। ପୂର୍ବରୁ ଆମେ ବିସର୍ଗ ସନ୍ଧିର ଦୁଇ ତିନିଟା ନିୟମ ଆମେ ପଢ଼ି ସାରିଛେ। ଯେଉଁମାନେ ବି ଦେଖିନାହ, ନିହାତି ଭାବରେ ପୂର୍ବ କ୍ଲାସ୍ ଦେଖିବ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଜି ଆମେ ପଢ଼ିବା ବିସର୍ଗ ସନ୍ଧିର ଆଉ କିଛି ନିୟମ। ଦେଖିବା କ'ଣ ଦେଇଛି। ଫାଷ୍ଟ ଦେଖ, ଦେଇଛି ଯଦି ପୂର୍ବପଦର ଶେଷରେ ଆହା ଥିବ, ମାନେ ବିସର୍ଗ ପୂର୍ବରୁ କ'ଣ ଆ ଥିବ, ତାପରେ କ'ଣ ହେବ ନା ତାପରେ ଅନ୍ୟ ଯେଉଁଟା ଉତ୍ତର ପଦ ତାର ଆରମ୍ଭରେ ଅନ୍ୟ ଯେକୌଣସି ବି ସ୍ୱରବର୍ଣ୍ଣ ଥିବ। ତାହେଲେ ପୂର୍ବପଦ ଶେଷରେ ଯଦି ଆହା ଥିବ, ମାନେ ଆ ପରେ ବିସର୍ଗ ଥିବ ଏବଂ ଉତ୍ତର ପଦ ଆରମ୍ଭରେ ଯେକୌଣସି ବି ସ୍ୱରବର୍ଣ୍ଣ ଥିବ, ତାହେଲେ କ'ଣ ହେବ? ବିସର୍ଗର ଲୋପ ହେଇଯିବ। ଠିକ୍ ଅଛି, ଦେଖିବା ଏକ୍ଜାମ୍ପଲ୍ ଦେଇଛି ବାଳାହା। କ'ଣ ଦେଇଛି? ବାଳାହା ଯୁକ୍ତ ଅଗୟନ। ଠିକ୍ ଅଛି, ଅଗାୟନ। କ'ଣ ହେଲା ନା ବିସର୍ଗ ରହିଲା ଆମର, ବିସର୍ଗ ପୂର୍ବରୁ ଆ ଅଛି, ତାପରେ କ'ଣ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ ବିସର୍ଗର ଲୋପ ହେଇଯିବ। କ'ଣ ହେବ? ବାଳା ଅଗାୟନ। ଠିକ୍ ଅଛି, ବାଳା ଅଗାୟନ ସେଇଭଳି ଭାବରେ ରହିବ, ବିସର୍ଗର ଲୋପ ହେଇଯିବ। ଦେଖିବା ଆମେ ସନ୍ଧି କରିବା, ଅଭ୍ୟାସ କରିବା। ଦେଖିବା ସନ୍ଧି କୁରୁତ ଦେଇଛି ଦର୍ଶକାହା, ଦର୍ଶକାହା ଯୁକ୍ତ ଅପଶ୍ୟନ, ତାହେଲେ କ'ଣ ହେବ? ଦର୍ଶକା ଅପଶ୍ୟନ। ଠିକ୍ ଅଛି, ବିସର୍ଗ ଲୋପ ହେଇଯିବ। ଏମିତି ବାଳିକାହା ଯୁକ୍ତ ଅନୃତ୍ୟୟନ, ତାହେଲେ କ'ଣ ହେବ? ବାଳିକା ଅନୃତ୍ୟୟନ। ଠିକ୍ ଅଛି, ଅନୃତ୍ୟୟନ। ତାପରେ ଦେଇଛି କ'ଣ? ଛାତ୍ରାଃ ଅସ୍ମିନ୍ ବିଦ୍ୟାପୀଠେ ସ୍ୱଚ୍ଛନ୍ଦಂ ପଠନ୍ତି। ଠିକ୍ ଅଛି, ଛାତ୍ରାଃ ଅସ୍ମିନ୍ ଅଛି ତ ବିସର୍ଗ ରହିଲା, ବିସର୍ଗ ପୂର୍ବରୁ ଆ ରହିଲା, ତା ପର ପଦରେ ଅ ଅଛି, ମାନେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ ଆମେ କ'ଣ କରିବା? ବିସର୍ଗକୁ ଲୋପ କରିଦେବା। ଠିକ୍ ଅଛି, ଛାତ୍ରା ଅସ୍ମିନ୍ ବୋଲି କରିବା। ଠିକ୍ ଅଛି, ତାପରେ ଦେଇଛି ସାଧକାହା ଯୁକ୍ତ ଆଶ୍ରମಂ ଗଚ୍ଛନ୍ତି। ତାହେଲେ ସାଧକାହା ବିସର୍ଗ ରହିଲା, ତାପରେ କ'ଣ ରହିଛି? ଆ ରହିଛି, ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ରହିଛି, ତାହେଲେ କ'ଣ କରିବା? ବିସର୍ଗକୁ ଲୋପ କରିଦେବା, ସାଧକା ଆଶ୍ରମ। ଠିକ୍ ଅଛି, ତାପରେ ଦେଇଛି କ'ଣ ନା ମୟୂରାହା ଆନନ୍ଦେନ ନୃତ୍ୟନ୍ତି। ତାହେଲେ ମୟୂରାହା ଆ ରହିଲା, ତାପରେ ବିସର୍ଗ ଅଛି, ତାପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତ ଆମେ କ'ଣ କରିବା? ମୟୂରା ବା ମୟୂରା କ'ଣ ଆନନ୍ଦେନ ନୃତ୍ୟନ୍ତି। ତାପରେ ଦେଇଛି ଛାତ୍ରାହା ଈଶୋପନିଷଦಂ ପଠନ୍ତି। ତ ଛାତ୍ରାହା ଅଛି, ବିସର୍ଗ ଅଛି, ତା ପୂର୍ବରୁ ଆ ଅଛି, ତାପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତାହେଲେ କ'ଣ କରିବା ନା ଛାତ୍ରା ଈଶୋପନିଷଦಂ ପଠନ୍ତି। ତାପରେ ଦେଇଛି ଛାତ୍ରାହା ଡ୍ୟାସ୍ ଇମେ। ତ ଛାତ୍ରାହା ଯେଉଁ କ'ଣ ଦେଲା, ଆମେ କ'ଣ କରିବା? ବିସର୍ଗ ଅଛି, ତା ପୂର୍ବରୁ ଆ ଅଛି, ପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତ ଆମେ କ'ଣ କରିବା? ବିସର୍ଗକୁ ଲୋପ କରିଦେବା, ଛାତ୍ରା ଇମେ। ଠିକ୍ ଅଛି, ତାପରେ ଦେଇଛି କୃଷକାହା ଯୁକ୍ତ ଉପହାରಂ ଲଭ୍ୟନ୍ତେ। ତ କୃଷକାହା ତ ବିସର୍ଗ ଅଛି, ତା ପୂର୍ବରୁ କ'ଣ ଅଛି? ଆ ଅଛି, ତ ଆମେ କ'ଣ କରିବା? ଆମେ ତାକୁ ବିସର୍ଗଟାକୁ ଲୋପ କରିଦେବା, ତାପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତ କୃଷକା ଉପହାରಂ ଲଭ୍ୟନ୍ତେ। ତାପରେ ଦେଖିବା, ତାପରେ ଦେଇଛି ସେବକାହା ଉଦ୍ୟାନಂ ଗଚ୍ଛନ୍ତି। ତାହେଲେ କ'ଣ ହେବ? ସେବକା ଉଦ୍ୟାନಂ ଗଚ୍ଛନ୍ତି। ତାପରେ ଦେଇଛି କ'ଣ? କେଚନ ଅଧ୍ୟାପକାହା, ଅଧ୍ୟାପକାହା କ'ଣ ଋଷିତ୍ୱମ୍ ଅହନ୍ତି। କ'ଣ କରିବା ଆମେ? କେଚନ ଅଧ୍ୟାପକା ଋଷିତ୍ୱମ୍ ଅହନ୍ତି। ତାପରେ ଦେଇଛି ଭାରତୀୟାः ଐକ୍ୟಂ କାମୟନ୍ତେ। ତ ଭାରତୀୟା ଐକ୍ୟಂ କାମୟନ୍ତେ। ଠିକ୍ ଅଛି, ତାପରେ ଦେଇଛି କ'ଣ? ପ୍ରକୃତେଃ ଉପାସକାः ଔଷଧಂ ବର୍ଜୟନ୍ତି। ତ ପ୍ରକୃତେଃ ଉପାସକାଃ, ପ୍ରକୃତେଃ ଉପାସକା ହାକୁ ଆମେ ବିସର୍ଗ ଲୋପ କରି ପ୍ରକୃତେଃ ଉପାସକା ଔଷଧಂ ବର୍ଜୟନ୍ତି। ତାପରେ ଅଛି ଜନାଃ ଏତାଦୃଶಂ ଦୃଶ୍ୟಂ, ଏତାଦୃଶಂ ଦୃଶ୍ୟಂ ଅନ୍ୟତ୍ର ଦ୍ରଷ୍ଟୁಂ ନର୍ହତି ନାହତି। ତାହେଲେ କ'ଣ କରିବା? ଜନାଃ ବିସର୍ଗ ଅଛି, ତା ପୂର୍ବରୁ ଆ ଅଛି, ତାପରେ କ'ଣ ଅଛି? ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଅଛି, ତ ଆମେ କ'ଣ କରିବା? ଜନା ଏତାଦୃଶ୍ୟମ। ଠିକ୍ ଅଛି, ତାପରେ ଦେଇଛି 5 ନମ୍ବର ନିୟମ। କ'ଣ ଦେଲା? ଦେଇଛି ଯଦି ଆହା ଥିବ, ମାନେ ବିସର୍ଗ ପୂର୍ବରୁ ଆ ଥିବ, ତାପରେ ଯଦି ମୃଦୁ ବ୍ୟଞ୍ଜନ ଥିବ, ତାହେଲେ ବିସର୍ଗର ଲୋପ ହେଇଯିବ। ମୃଦୁ ବ୍ୟଞ୍ଜନ ମାନେ ଆମେ କାହାକୁ କହିବା? ମୁଁ କହିଥିଲି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ, ତା ସହିତ କିଏ? ତା ସହିତ ୟ, ହ, ହ, ୟ, ର, ଳ, ବ, ଏଗୁଡ଼ା ସବୁ ମୃଦୁ ବ୍ୟଞ୍ଜନ। ତ ଆମେ କ'ଣ କରିବା ନା ବାଳିକାହା ଗାୟନ୍ତି, ଗଟା ହେଉଛି ତୃତୀୟ ବର୍ଗର ତୃତୀୟ ବର୍ଣ୍ଣ, ତାପରେ ମୃଦୁ ବ୍ୟଞ୍ଜନ ଅଛି, ତାହେଲେ ଆମେ କ'ଣ କରିବା ନା ବିସର୍ଗର ଲୋପ କରିଦେବା, ବାଳିକା ଗାୟନ୍ତି। ଠିକ୍ ଅଛି, ସେଭଳି ଭାବରେ ସନ୍ଧି କୁରୁତ ଆଉ କିଛି ସନ୍ଧି ଆମେ ଦେଖିବା। ମେଘାହା ଗର୍ଜନ୍ତି, ତାହେଲେ ମେଘା ଗର୍ଜନ୍ତି। ମୟୂରାହା ନୃତ୍ୟନ୍ତି, ମୟୂରା ନୃତ୍ୟନ୍ତି।
ତ ଦେଇଛି ବିହଗାହା ଡୟନ୍ତେ, ତାହେଲେ ବିହଗାହା ଡୟନ୍ତେ, ତାହେଲେ କ'ଣ କରିବା? ବିହଗା ଡୟନ୍ତେ। ତାପରେ ଦେଇଛି କୃଷକାଃ ହୃଷ୍ୟନ୍ତି, ତ କୃଷକା ହୃଷ୍ୟନ୍ତି, ଏଇଭଳି ଭାବରେ ହେବ। ତାପରେ କ'ଣ ଦେଇଛି? ତାପରେ ଦେଇଛି 6 ନମ୍ବର ନିୟମ। 6 ନମ୍ବର ନିୟମରେ ଆମେ କ'ଣ ଦେଖିବା? ଦେଇଛି ଅକାର, ଦେଇଛି ଅକାର ବା ଅ ବା ଆକାର, ଠିକ୍ ଅଛି। ଭିନ୍ନ କୌଣସି ସ୍ୱର, ଅ ଆକୁ ଛାଡ଼ିକିରି ଯଦି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାପରେ ବିସର୍ଗ ଥିବ, ତାପରେ କୌଣସି ଅନ୍ୟ ସ୍ୱର ଥିବ, ତାହେଲେ କ'ଣ କରିବା? ର ହେଇଯିବ। ବିସର୍ଗଟା କ'ଣ ହେଇଯିବ? ର ହେଇଯିବ। ବିସର୍ଗଟା ର କେତେବେଳେ ହେବ? ଯେତେବେଳେ ଅ ଆକୁ ଛାଡ଼ିକିରି ଅନ୍ୟ ଯେକୌଣସି ଅଲଗା ସ୍ୱରବର୍ଣ୍ଣ ଥିବ, ତାପରେ ବିସର୍ଗ ଆସୁଥିବ, ତାପର ପଦରେ କ'ଣ ହେଇଥିବ? ଅନ୍ୟ କୌଣସି ସ୍ୱରବର୍ଣ୍ଣ ଥିବ, ତାହେଲେ ଆମର କ'ଣ ହେବ? ବିସର୍ଗଟାର ରରେ ପରିବର୍ତ୍ତନ ହେଇଯିବ। ଦେଇଛି ଏଠି କ'ଣ? ନୃପତିଃ, ନୃପତିଃ, ତ ତି ଇ ଆସିଲା, ବିସର୍ଗ ପୂର୍ବରୁ ଅନ୍ୟ ସ୍ୱର ଆସିଲା। ତାପରେ ଦେଇଛି କ'ଣ? ଅଗଚ୍ଛତ୍, ତାପରେ ବିସର୍ଗ ପରେ ମଧ୍ୟ ସ୍ୱର ଅଛି, ଅଗଚ୍ଛତ୍, ତାହେଲେ କ'ଣ କରିବା? ନୃପତି ରଗଚ୍ଛତ୍, ର ପରେ ଅ ଅଛି, ତ ଯେତେବେଳେ ଆମେ ବିସର୍ଗଟାକୁ ର ହଳନ୍ତ କରିଦେବା, ର ହଳନ୍ତ ଯୁକ୍ତ ପରପଦରେ ଅ ଅଛି, ତ କ'ଣ ହେଇଗଲା? ର ହେଇଯିବ। ତ ର ହେଇଗଲା ପରେ କ'ଣ ହେବ? ନୃପତି ରଗଚ୍ଛତ୍, ଠିକ୍ ଅଛି। ତାପରେ ଦେଇଛି କ'ଣ? କବିଃ ଅଲିଖତ୍, ତ କବି ରଲିଖତ୍, ଠିକ୍ ଅଛି, ରଲିଖତ୍। ତାପରେ ଦେଖିବା ସନ୍ଧି କୁରୁତ, ସନ୍ଧି କରିବା ଦେଖିବା। ଏ ଯେ ସାଧୁ ଆଗଚ୍ଛତି, ତାହେଲେ କ'ଣ ହେବ? ସାଧୁ ରାଗଚ୍ଛତି, ର କରିଦେବା। ତାପରେ ଶୁଦ୍ଧିଃ ଏଷଃ, ତାହେଲେ ଶୁଦ୍ଧି ରେଷଃ। ତ କବିଃ ଅୟମ୍, ତ କବି ରୟମ୍, ଠିକ୍ ଅଛି। ତାପରେ ଅଛି ପ୍ରଭୋଃ ଆଦେଶଃ, ପ୍ରଭୋ ରାଦେଶଃ। ତାପରେ ଅଛି ଗୁରୋଃ ଉପଦେଶଃ, ଗୁରୋ ରୋପଦେଶଃ, ଠିକ୍ ଅଛି। ତାପରେ ଦେଇଛି ମୁନିଃ ଓଜସ୍ୱୀ, ତ ମୁନି ରୋଜସ୍ୱୀ। ହେଇଛି ଭୂପତେଃ ଉଦ୍ୟାନମ୍, ତ ଭୂପତେ ରୋଦ୍ୟାନମ୍, ଠିକ୍ ଅଛି, ର ଉକାର ହେଇଯିବ। ଅଛି ପ୍ରଭୁ ଉବାଚ, ତ ପ୍ରଭୁ ରୋବାଚ, ଠିକ୍ ଅଛି। ଏଇଭଳି ଭାବରେ ବିସର୍ଗଟା କ'ଣ ହେଇଯିବ ନା ବିସର୍ଗଟା ର ହେଇଯିବ। ଯଦି କ'ଣ ପରପଦରେ କ'ଣ ଥିବ? ଯଦି ପରପଦରେ ଯେକୌଣସି ବି ସ୍ୱରବର୍ଣ୍ଣ ଥିବ, କିନ୍ତୁ ବିସର୍ଗ ପୂର୍ବରୁ ଯଦି ଅ ଆକୁ ଛାଡ଼ିକିରି ଅନ୍ୟ ସ୍ୱରବର୍ଣ୍ଣ ଥିବ, ତାହେଲେ ବିସର୍ଗଟାକୁ ଆମେ କ'ଣ କରିବା? ର କରିଦେବା। ତାପରେ ହେଇଛି ସନ୍ଧି ବିଚ୍ଛେଦಂ କୁରୁତ। ସନ୍ଧି ବିଚ୍ଛେଦ ଆମେ କରିବା। ଦେଖିବା ଏଠି ସନ୍ଧି ବିଚ୍ଛେଦ କେମିତି କରିବା। ଦେଇଛି ରବି ରୁଦେତି, ତାହେଲେ ରରେ ଏଠି ଯେଉଁ ଉ ଅଛି ତାହେଲେ ଉଦେତି ଥିବ, ତାହେଲେ ଏଠି କ'ଣ ଥିବ? ରବି ହିଁ ଯୁକ୍ତ ଉଦେତି, ରବି ରୁଦେତି। ତାପରେ ମୁନି ରଧ୍ୟାପୟତ, ର ର ଅଛି ମାନେ ଅଧ୍ୟାପୟତ ଆସିବ, ତ ଅଧ୍ୟାପୟତ ଆସିଲା ପରପଦଟା, ପୂର୍ବପଦ କ'ଣ ହେବ? ମୁନି ହିଁ ଯୁକ୍ତ ଅଧ୍ୟାପୟତ, ତ ମୁନି ରଧ୍ୟାପୟତ। ତାପରେ ଅଛି ବଧୁ ରେଷା, ବଧୁ ରେଷା, ତ ଏ ଅଛି ତ ଏସା ଆସିବ ପରପଦରେ, ତାହେଲେ ବଧୁହୁ ଯୁକ୍ତ ଏସା, ବଧୁ ରେଷା। ତାପରେ ଅଛି ଲକ୍ଷ୍ମୀ ରିୟମ, ତ ଲକ୍ଷ୍ମୀ ରିୟମ ଇୟମ ଆସିବ, ଲକ୍ଷ୍ମୀ ଲକ୍ଷ୍ମୀ ହିଁ ଯୁକ୍ତ ଇୟମ, ଲକ୍ଷ୍ମୀ ରିୟମ। ତା ପିତୁରିଚ୍ଛା, ତାହେଲେ କ'ଣ ହେବ? ପିତୁରିଚ୍ଛାରେ ଇ ଅଛି, ରରେ ଇ ଅଛି, ତ ଇଚ୍ଛା ଆସିବ ଉତ୍ତର ପଦ। ତ ପୂର୍ବ ପଦ କ'ଣ ହେବ? ପିତୁହୁ ଯୁକ୍ତ ଇଚ୍ଛା, ପିତୁରିଚ୍ଛା ରିଚ୍ଛା। ତାପରେ ହେଇଛି ପିତୁ ରାଜ୍ଞା, ତାହେଲେ କ'ଣ ହେବ ନା ରାଜ୍ଞା, ରରେ ଆ ଅଛି ତ ଆଜ୍ଞା ହେଇଯିବ ଉତ୍ତର ପଦ, ତାହେଲେ କ'ଣ ହେବ? ପିତୁହୁ ଯୁକ୍ତ ଆଜ୍ଞା, ପିତୁରାଜ୍ଞା। ତାପରେ ଦେଇଛି କ'ଣ? ତାପରେ ଦେଲା ଗୋରର ଗ୍ରତଃ, ତ ରରେ ଅ ଅଛି ଲାଷ୍ଟକୁ, ତ ଅଗ୍ରତଃ, ଅଗ୍ରତଃ ଉତ୍ତର ପଦ ହେଇଗଲା। ତାପରେ ଗୁରୋରୋହ, ଠିକ୍ ଅଛି, ଗୁରୋରୋହ ଯୁକ୍ତ ଅଗ୍ରତଃ, ଗୁରୋରଗ୍ରତଃ। ତାପରେ ଦେଇଛି କ'ଣ ନା ଦେଇଛି ବନ୍ଧୁ ରାଗତଃ, ରରେ ଆ ଅଛି ତ ଆଗତଃ ହେଇଯିବ ଉତ୍ତର ପଦ, ତାର ବନ୍ଧୁହୁ ଯୁକ୍ତ ଆଗତଃ, ବନ୍ଧୁରାଗତଃ। ତାପରେ କ'ଣ ଦେଇଛି? ଭାନୁ ହୃଦୟତି, ତ ରୁ ଉ ଅଛି ତ ଉଦୟତି ଅଲଗା ହେଇଯିବ, ତ ଭାନୁହୁ ଯୁକ୍ତ ଉଦୟତି, ଭାନୁ ହୃଦୟତି। ତାପରେ ଦେଇଛି ବହିରାଗଚ୍ଛ, ବହିଃ ବହିଃ ଯୁକ୍ତ ଆଗଚ୍ଛ, ବହିରାଗଚ୍ଛ, ଠିକ୍ ଅଛି। ଏଇଭଳି ଭାବରେ ଆମେ ସନ୍ଧି ଗୁଡ଼ିକ କଲେ ବା ସନ୍ଧିକୁ ବିଚ୍ଛେଦ କଲେ। ତାପରେ ଦେଖିବା 7 ନମ୍ବର ନିୟମ କ'ଣ କହୁଛି। 7 ନମ୍ବର ନିୟମ କହିଲା ଅକାର, ଠିକ୍ ଅଛି, କ'ଣ କହିଲା? ଅକାର, ତାପରେ ଅକାର ବା ଆକାର ଭିନ୍ନ କୌଣସି ସ୍ୱରବର୍ଣ୍ଣ, ଯଦି ଅକାର ଆକାରକୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିବ, ତାପରେ କ'ଣ ଥିବ? ବିସର୍ଗ ଥିବ, ତାପରେ ମୃଦୁ ବ୍ୟଞ୍ଜନ ଥିବ, ତାହେଲେ ମଧ୍ୟ କ'ଣ ହେବ? ର ହେଇଯିବ। ବିସର୍ଗଟା କ'ଣ ହେଇଯିବ? ର ହେଇଯିବ। ଦେଖିବା, ଦେଇଛି ଗୁରୁହୁ ଯୁକ୍ତ ବ୍ରହ୍ମା। ଠିକ୍ ଅଛି, ଆମେ ଦେଖିଲେ ବିସର୍ଗ ଅଛି, ବିସର୍ଗ ପରେ ଉ ଅଛି, ମାନେ ଅଲଗା ଅ ଆକୁ ଛାଡ଼ିକି ଅନ୍ୟ ସ୍ୱରବର୍ଣ୍ଣ ଅଛି, ତାପରେ ବ୍ର ଅଛି, ବ ଅଛି, ମାନେ ବ ମାନେ ସେଇଟା କ'ଣ? ୟ ବ ର ଳ ହ, ଏଗୁଡ଼ା ସବୁ ମୃଦୁ ବ୍ୟଞ୍ଜନରେ ଯାଉଛି। ତ ବ୍ର କ'ଣ ହେଲା? ବ୍ରଟା ଯାଉଛି ଯେହେତୁ ବଟା, ତ ସେ ମୃଦୁ ବ୍ୟଞ୍ଜନ ରହିଲା, ତାହେଲେ ବିସର୍ଗର କ'ଣ ହେଇଯିବ? ର ହେଇଯିବ, ଗୁରୁର୍ ବ୍ରହ୍ମା। ଠିକ୍ ଅଛି, ସେମିତି ଗୁରୁହୁ, ଗୁରୁହୁ ଯୁକ୍ତ ବିଷ୍ଣୁ, ବ ଆସିଲା, ତ ଗୁରୁର୍ ବିଷ୍ଣୁ। ଠିକ୍ ଅଛି, ବିସର୍ଗଟା କ'ଣ ହେଇଗଲା? ର ହେଇଗଲା। ଆଉ ରଟା କ'ଣ ହେଇଗଲା? ର ହେଇକି ଯାଇକିରି ସେପଟେ ରହିଲା ରେଫ ହେଇକିରି, ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ଆଗରେ ଅଛି। ଠିକ୍ ଅଛି, ଦେଖିବା ତାପରେ କେମିତି ଅଛି। ସନ୍ଧି କୁରୁତ, ସନ୍ଧି କରିବା ଟିକେ, ଗୋଟେ ମିନିଟ୍। କ'ଣ ହେଲା ନା ଦେଇଛି ଆମେ ଏବେ ସନ୍ଧି କୁରୁତ, ସନ୍ଧି କରିବା। ଦେଇଛି ଗୁରୁହୁ ଯୁକ୍ତ ଦେବଃ, କ'ଣ ହେବ? ଗୁରୁର୍ ଦେବଃ। ଠିକ୍ ଅଛି, ଗୁରୁର୍ ଦେବଃ ମାନେ କ'ଣ ହେବ? ଏ ବିସର୍ଗଟା କ'ଣ ର ହେଇଯିବ, ର ହେଲା ପରେ ଦର ଉପରେ ଲାଗିବ, ଗୁରୁର୍ ଦେବଃ। ଠିକ୍ ଅଛି, ଏମିତି ଲେଖା ହେବ, ଗୁରୁ ଦେବଃ। ଠିକ୍ ଅଛି, ଏଇଭଳି ଭାବରେ। ସେମିତି କ'ଣ ହେଲା? ଦେଇଛି ହରେ ହେ ନାମ, ହରେ ନାମ, ତ ହରେ ହରେର୍ ନାମ। ଠିକ୍ ଅଛି, ହରେର୍ ନାମ। ତାପରେ ଅଛି ବାୟୁ ଯୁକ୍ତ ବାତି, ବାୟୁର୍ବାତି, ବାୟୁର୍ବାତି। ତାପରେ ଦେଇଛି କ'ଣ? ମୁହୁ ମୁହୁ, ମୁହୁର୍ ମୁହୁ। ଠିକ୍ ଅଛି, ତାପରେ ଅଛି କବିଃ ଯୁକ୍ତ ଲିଖତି, କବିର୍ ଲିଖତି। ଠିକ୍ ଅଛି, ତାପରେ ଦେଇଛି କ'ଣ ନା ବିଧାତୁ ଯୁକ୍ତ, ବିଧାତୁ ଯୁକ୍ତ ଲୀଳା, ତ ବିଧାତୁର୍ ଲୀଳା। ତାପରେ କ'ଣ ଦେଇଛି? ଦେଇଛି ବହିଃ ଯୁକ୍ତ ଗମନମ୍, କ'ଣ ହେବ? ବହିର୍ଗମନମ୍। ଠିକ୍ ଅଛି, ବହିର୍ଗମନମ୍। ତ ଅଗ୍ନିଃ ଯୁକ୍ତ ଜ୍ୱଳତି, ଅଗ୍ନି ଜ୍ୱଳତି, ଅଗ୍ନିର୍ ଜ୍ୱଳତି ର ଆସିବ। ତାପରେ ବୃଷ୍ଟିଃ ଯୁକ୍ତ ବଭୁବ, ବୃଷ୍ଟିର୍, ବୃଷ୍ଟି, ବୃଷ୍ଟିର୍ ର ଆସିବ, ବୃଷ୍ଟିର୍ ବଭୁବ। ତାପରେ ଅଛି ସେନାପତି ଯୁକ୍ତ ଗଚ୍ଛତି, ସେନାପତିର୍ ଗଚ୍ଛତି, ସେନାପତିର୍ ଗଚ୍ଛତି। ଠିକ୍ ଅଛି, ତାପରେ କ'ଣ ଦେଇଛି? ଗୁରୋଃ, ଗୁରୋଃ ଯୁକ୍ତ ଜ୍ଞାନମ୍, ଗୁରୋର୍ ଜ୍ଞାନମ୍, ଗୁରୋର୍ ଜ୍ଞାନମ୍। ଠିକ୍ ଅଛି, ସାଧୁ ଯୁକ୍ତ ବାଞ୍ଛତି, ସାଧୁର୍ ବାଞ୍ଛତି। ଠିକ୍ ଅଛି, ଏଇଭଳି ଭାବରେ ହେଉଛି। ତାପରେ ଦେଇଛି କ'ଣ? ଯଦି 8 ନମ୍ବର ନିୟମ କ'ଣ କହିଲା ନା କହିଛି ବିସର୍ଗ, ବିସର୍ଗ ଯୁକ୍ତ କ'ଣ ଥିବ? ବିସର୍ଗ ପରେ କ କିମ୍ବା ଖ ଥିବ, ଯଥା ପୂର୍ବସ୍ଥିତ, ମାନେ ଯେମିତି ଥିବ ସେମିତି ହେଇଯିବ। କେମିତି ଦେଇଛି କ'ଣ? କହ କିଂ, କହ କିଂ, ବିସର୍ଗ ରହିଲା, ତାପରେ କ ରହିଛି, ତାହେଲେ କ'ଣ କରାଯିବ? କହ କିଂ କରୋତି, ତ କହ କିଂ କରୋତି, ସେଇଭଳି ଭାବରେ ରହିବ। ତାପରେ ଦେଇଛି ବାନରଃ କଦଳୀಂ ଖାଦତି, ତ ବାନରଃ କଦଳୀಂ ଖାଦତି, ସେଇଭଳି ଭାବରେ ରହିବ, ଯେମିତି ପୂର୍ବରେ ଥିବ ସେମିତି ପରେ ରହିବ। ତାପରେ ଦେଇଛି ବାଳକଃ କନ୍ଦୁକେନ ଖେଳତି, ତ ବାଳକଃ କନ୍ଦୁକେନ ଖେଳତି। ଠିକ୍ ଅଛି, ଯେମିତି ସେମିତି ରହିଲା। ତ ଗୋପାଳଃ ଖାଦ୍ୟಂ ବିତରତି, ତ ଗୋପାଳଃ ଖାଦ୍ୟಂ ବିତରତି। ଏଠି ଛାତ୍ରଃ ଖେଳାଙ୍ଗଣଂ, ତ ଛାତ୍ରଃ ଖେଳାଙ୍ଗଣಂ ଗଚ୍ଛତି, ତ ଛାତ୍ରଃ ଖେଳାଙ୍ଗଣಂ ଗଚ୍ଛତି, ଯେମିତି ସେମିତି ରହିଛି। କାହିଁକି? ଯଦି ବିସର୍ଗ ପରେ କ କିମ୍ବା ଖ ଥିବ। ତାପରେ ଦେଇଛି ନବମ ନମ୍ବର ନିୟମ କ'ଣ ଦେଇଛି? ବିସର୍ଗ ପରେ, ଯଦି ବିସର୍ଗ ପରେ କ'ଣ ଥିବ? ବିସର୍ଗ ପରେ ପ କିମ୍ବା ଫ ଥିବ, ଯଥା ପୂର୍ବସ୍ଥିତ, ମାନେ କ ଖ ଥିଲେ ଯେମିତି, ପ ଫ ଥିଲେ ମଧ୍ୟ ସେମିତି, ଯେମିତି ସେମିତି ରହିବ। ଦେଖିବା ଉଦାହରଣ କ'ଣ ଦେଇଛି। ଦେଇଛି ପୁନଃ, କ'ଣ ଦେଲା? ପୁନଃ ପୁନଃ, ତାହେଲେ ସେମିତି ରହିଲା ପୁନଃ ପୁନଃ, କାରଣ ବିସର୍ଗ ପରେ ପ ଅଛି, ପ କିମ୍ବା ଫ ଥିଲେ ଯେମିତି ସେମିତି ରହିବ। ତ ବ୍ରାହ୍ମଣ ବିସର୍ଗ ରହିଲା, ପୂଜୟତି, ସେମିତି ବ୍ରାହ୍ମଣ ପୂଜୟତି। ବିଷ୍ଣୁ ପାଳୟତି, ସେଇଭଳି ଭାବରେ ରହିବ କ'ଣ? ବିଷ୍ଣୁ ପାଳୟତି। ତାପରେ ଦେଇଛି ସର୍ପାହା କ'ଣ ଫୁତ୍ ଫୁତ୍ କୁର୍ବନ୍ତି, ତ ସର୍ପାହା ଫୁତ୍ କୁର୍ବନ୍ତି। ଠିକ୍ ଅଛି, ଏଇଭଳି ଭାବରେ ରହିଲା। ତାପରେ 10 ନମ୍ବର ନିୟମ କ'ଣ କହୁଛି ଆମେ ଦେଖିବା। କ'ଣ କହିଲା? କହିଛି ବିସର୍ଗ, ଯଦି ପୂର୍ବରୁ ବିସର୍ଗ ଥିବ, ତାପରେ ଚ କିମ୍ବା ଛ ଥିବ, ତାହେଲେ କ'ଣ ହେଇଯିବ ସେଟା ନା ତାଲବେଶ ଚ ଯୁକ୍ତ ଚ କିମ୍ବା ଛ ହେବ। ଠିକ୍ ଅଛି, ଚାଲ ଦେଖିବା ଉଦାହରଣ କେମିତି ହେଉଛି। ଦେଇଛି ପୁନଃ, ପୁନଃ ଯୁକ୍ତ ଚ, କ'ଣ ହେବ? ପୁନଶ୍ଚ, ଚଟା ରହିଗଲା।
କହ ଯୁକ୍ତ ଚନ, ତାହେଲେ କ'ଣ ହେବ? ସେ ବିସର୍ଗଟା କ'ଣ ତାଲବେଶ ହେଇଯିବ। ତାଲବେଶ ତଳେ କ'ଣ ଚ, ଯେମିତି ଚ ରହିବା କଥା ରହିବ। ତାହେଲେ ଦେଇଛି କ'ଣ? କହ ଯୁକ୍ତ ଚନ କଶ୍ଚନ। ତାପରେ ଦେଇଛି କହ ଯୁକ୍ତ ଚିତ୍ କଶ୍ଚିତ୍। ଠିକ୍ ଅଛି। ତାହେଲେ ବିସର୍ଗଟା କ'ଣ ହେଇଯାଉଛି? ବିସର୍ଗଟା ହେଇଯାଉଛି ତାଲବେଶ, ଆଉ ଚ କିମ୍ବା ଛ ଯେମିତି ରହିଛି ସେମିତି ତ ଚ କିମ୍ବା ଛ ଆସି ରହେ, ତା ଦେହରେ ମିଶି ଯାଉଛି। ତାପରେ ଦେଖିବା, ତାପରେ ଦେଇଛି କହ ଯୁକ୍ତ ଚିତ୍ କଶ୍ଚିତ୍ ହେଲା। ତାପରେ ଦେଇଛି ଗାବହ ଯୁକ୍ତ ଚରନ୍ତି। ତାହେଲେ କଶ୍ଚିତରେ କେଉଁ ସନ୍ଧି? ବିସର୍ଗ ସନ୍ଧି। ତ ଗାବହ ଯୁକ୍ତ ଚରନ୍ତି, ଗାବଶ୍ଚରନ୍ତି। ତାପରେ କ'ଣ ଦେଇଛି ନା ପୂର୍ଣ୍ଣଃ ଯୁକ୍ତ ଚନ୍ଦ୍ରଃ, ପୁନଶ୍ଚନ୍ଦ୍ରଃ। ନିହି ଯୁକ୍ତ ଚୟ, ନିଶ୍ଚୟ। ତାପରେ ଶିରଃ ଯୁକ୍ତ ଛେଦଃ, ଶିରଶ୍ଛେଦଃ। ତାପରେ କ'ଣ ଦେଇଛି? ତରୋହ ଯୁକ୍ତ ଛାୟା, ତରୋହ ଯୁକ୍ତ ଛାୟା କ'ଣ ହେବ? ତରୋଶ୍ଛାୟା। ତାପରେ ଦେଇଛି ରାଜ୍ଞଃ ଯୁକ୍ତ ଛତ୍ରಂ, କ'ଣ ହେବ? ରାଜ୍ଞଶ୍ଛତ୍ରಂ। ତାପରେ ଦେଇଛି ଷଷ୍ଠଃ ଷଠଃ, ଷଠଃ ଯୁକ୍ତ ଛଳୟତି, ଷଠଶ୍ଛଳୟତି। ଠିକ୍ ଅଛି। ବିସର୍ଗଟା ତାଲବେଶ ହେଇଯାଉଛି, ତାପରେ ଚ କିମ୍ବା ଛ ଯେମିତି ରହିବା କଥା ସେମିତି ରହୁଛି। ତାପରେ ଦେଇଛି କ'ଣ 11 ନମ୍ବର ନିୟମ କ'ଣ ଦେଲା ନା 11 ନମ୍ବର ନିୟମରେ ଦେଇଛି ଯଦି ବିସର୍ଗ ଥିବ, ତା ପରପଦରେ କ'ଣ ଟ କିମ୍ବା ଠ ଥିବ, ତାହେଲେ ସେ କ'ଣ ହେଇଯିବ? ବିସର୍ଗଟା କୋଉଠି ହେଇଯିବ? ମୂର୍ଦ୍ଧନ୍ୟ ଷ ପେଟା ହେଇଯିବ। ତାପରେ ଟ କିମ୍ବା ଠ ଯିଏ ରହିବା କଥା ସେ ରହିଥିବ। ଦେଖିବା କେମିତି ଏକ୍ଜାମ୍ପଲ୍ ଦେଇଛି। କବେହେ, କବେହେ ଯୁକ୍ତ ଟୀକା ପଠନିଆ। ତାହେଲେ କବେହେ ଯୁକ୍ତ ଟୀକା କ'ଣ ହେବ? କବେ ଟୀକା। ଠିକ୍ ଅଛି। ତାପରେ ପଠନୀୟ ପଠନୀୟ ରହିବ। ତହି ଯୁକ୍ତ ଟୋପିକା, ତହି ଟୋପିକା କ'ଣ ହେବ? ତଇ ତଇ ସେମିତି ରହିଲା, ବିସର୍ଗଟା କ'ଣ ମୂର୍ଦ୍ଧନ୍ୟ ହେଇଯିବ। ଟ ଅଛି, ଟ ରହିବ, ତାପରେ ଓକାର ଅଛି, ଓକାର ରହିବ, ତ ତଇ ଟୋପିକା। ଠିକ୍ ଅଛି। ତଇ ଟୋପିକା ହାରିତା। ତାପରେ କ'ଣ ଦେଇଛି? ତାପରେ ଦେଇଛି ସୋପାନେଷୁ, ସୋପାନେଷୁ ଲୁଣ୍ଠନ, ସୋପାନେଷୁ ଲୁଣ୍ଠନ ଦେଇଛି। କ'ଣ ଦେଲା? ତାପରେ ସୋପାନେଷୁ ଲୁଣ୍ଠନ କଳସହ, ତାପରେ ଠ ଉପରେ ଠ ଅନୁସାରେ ଦେଇଛି ଠଂ ଠଂ କରୋତି। ତାହେଲେ କ'ଣ ଦେଇଛି? ସୋପାନେଷୁ ଲୁଣ୍ଠନ କଳ ଷଷ୍ଠ ଖଂ ଠಂ କରୋତି। ଠିକ୍ ଅଛି। ସେଇଭଳି ଭାବରେ କ'ଣ ହେଇଛି ନା ବିସର୍ଗଟା ମୂର୍ଦ୍ଧନ୍ୟ ହେଇଯାଇଛି, ଆଉ ଯେମିତି ଠ ଥିଲା କିମ୍ବା ଟ ଥିଲା ଯାହା ଥିବ ସେମିତି ରହିବ। ଠିକ୍ ଅଛି। ତାପରେ ଦେଇଛି କ'ଣ 12 ନମ୍ବରରେ? 12 ନମ୍ବରରେ ଦେଲା ବିସର୍ଗ ଯଦି ପୂର୍ବ ପଦରେ ଥିବ, ତାପରେ ତା ପର ପଦରେ ତ କିମ୍ବା ଥ ଥିବ, ତାହେଲେ ସେଇ ତ ବା ଥଟା କ'ଣ ହେଇଯିବ? ଯେମିତି ଥିଲା ସେମିତି ରହିବ। ସେ ବିସର୍ଗଟା କ'ଣ ହେବ? ଦନ୍ତ୍ୟସରେ ପରିଣତ ହେଇଯିବ। ଦେଖିବା ଦେଇଛି ଏକ୍ଜାମ୍ପଲ୍ କ'ଣ ଦେଇଛି? ନମଃ ଯୁକ୍ତ ତେ, ନମସ୍ତେ। ନମଃ ବିସର୍ଗଟା କ'ଣ ହେଲା ନା ଦନ୍ତ୍ୟସରେ ପରିଣତ ହେଇଗଲା। ଦନ୍ତ୍ୟସରେ ପରିଣତ ହେଲା ପରେ ତାପରେ ତେ ଅଛି, ତଟା ଆସି ମିଶିଗଲା, ତାପରେ ଏକାର ରହିଲା, ତ ନମସ୍ତେ ପଦ ସିଦ୍ଧ ହେଲା। ତାପରେ ଦେଇଛି ନମଃ ଯୁକ୍ତ ତୁଭ୍ୟମ୍, ନମସ୍ତୁଭ୍ୟମ୍। ଠିକ୍ ଅଛି। ନମସ୍ତୁଭ୍ୟମ୍, ନମଃ ଯୁକ୍ତ ତୁଭ୍ୟମ୍ ନମସ୍ତୁଭ୍ୟମ୍। ତା ନମଃ ଯୁକ୍ତ ତସ୍ୟୈ ନମସ୍ତସ୍ୟୈ। ତା ହେଉଛି ତତଃ ଯୁକ୍ତ ତତଃ ତତସ୍ତତଃ। ତା ହେଉଛି କହ ଯୁକ୍ତ ତ୍ୱମ୍ କସ୍ତ୍ୱମ୍। ତାପରେ ହେଉଛି ଦେବାଃ ଯୁକ୍ତ ତ୍ରାୟନ୍ତେ ଦେବାସ୍ତ୍ରାୟନ୍ତେ। ତାପରେ ହେଉଛି ନଦ୍ୟାଃ ଯୁକ୍ତ ତୀରେ ନଦ୍ୟାସ୍ତୀରେ। ଠିକ୍ ଅଛି। ତାପରେ ଦେଇଛି କ'ଣ? ହଂସାଃ ଯୁକ୍ତ ତଡ଼ାଗେ ତରନ୍ତି, ତ ହଂସାସ୍ତଡ଼ାଗେ ତରନ୍ତି। ତାପରେ କ'ଣ ଦେଇଛି ନା ରୋଗିଣଃ ଯୁକ୍ତ ଥୁତ୍ କୁର୍ବନ୍ତି, ତ ରୋଗିଣ ସ୍ଥୁତ୍ କୁର୍ବନ୍ତି। ଠିକ୍ ଅଛି। ତାପରେ ଦେଇଛି ନର୍ତ୍ତକ୍ୟଃ ଯୁକ୍ତ ଥୈ ଥୈ ନୃତ୍ୟତି, ତ ନର୍ତ୍ତକ୍ୟସ୍ଥୈ ସ୍ଥୈ ସ୍ଥୈ ଥୈ ନୃତ୍ୟନ୍ତି। ଠିକ୍ ଅଛି। ବିସର୍ଗଟା ଦନ୍ତ୍ୟସରେ ପରିଣତ ହେଇଗଲା। ତାପରେ ଦେଇଛି କ'ଣ? ବିସର୍ଗଟା କ'ଣ ଥିବ? ଯଦି ପୂର୍ବ ପଦରେ ବିସର୍ଗ ଥିବ ଆଉ ପର ପଦରେ କ'ଣ ଥିବ? ଯେଉଁଟା ସ ଥିବ, ସେଇଟା ତାଲବେଶ ହଉ, ମୂର୍ଦ୍ଧନ୍ୟ ହଉ, ଦନ୍ତ୍ୟ ସ ହଉ, ତ ପୂର୍ବସ୍ଥିତ ବା ପୂର୍ବକ୍ରମ ଯେମିତି ପୂର୍ବରେ ଥିବ ସେମିତି ହିଁ ରହିବ। ଦେଖିବା କ'ଣ ଦେଇଛି? ନମଃ ଯୁକ୍ତ ଶିବାୟ, ନମଃ ଶିବାୟ, ନମଃ ଶିବାୟ ବା ନମଃ ଶିବାୟ ବି ହେବ। ସେ ଯେଉଁ ସ ଥିଲା ସେ ସ ମଧ୍ୟ ହଳନ୍ତ ରହିବ। ତାପରେ ଦେଇଛି କ'ଣ? ନମଃ ଯୁକ୍ତ ଷଣ୍ମୁଖାୟ, ନମଃ ଷଣ୍ମୁଖାୟ ବା ନମଃ ଷଣ୍ମୁଖାୟ, ସେଇ ସଟା ଯେଉଁ ସ ଥିବ ପରପଦରେ ସେଇ ସଟା ହେଇଯିବ ବିସର୍ଗ। ତାପରେ ଦେଇଛି କ'ଣ? ନମଃ ଯୁକ୍ତ ସୂର୍ଯ୍ୟାୟ, ନମଃ ସୂର୍ଯ୍ୟାୟ ବା ନମଃ ସୂର୍ଯ୍ୟାୟ।
ନମଃ ସୂର୍ଯ୍ୟ। ତାପରେ ଆସିଲା ବିଶେଷ ପୋଥି। ଏଇଠି ଆମର କ'ଣ ସରିଯାଇଛି? ବିସର୍ଗ ସନ୍ଧି ପୁରା ସମ୍ପୂର୍ଣ୍ଣ ହେଲା। ଠିକ୍ ଅଛି, ବୁଝିପାରିଲ କି ନାହିଁ ନିୟମ ଅନୁସାରେ ସେଇଟା ମୋତେ କମେଣ୍ଟ କରିବ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଉ ଆମର ଆଜି ବିସର୍ଗ ସନ୍ଧି ସରିଯାଇଛି। ପୂର୍ବରୁ ଆମର ସ୍ୱର ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ସରିଥିଲା। ବିସର୍ଗ ସନ୍ଧି ସରିଲା ପରେ ଆମେ ନେକ୍ସଟ କ୍ଲାସ୍ରେ କିଛି ବିଶେଷ ବିଧି ଗୁଡ଼ିକ ମଧ୍ୟ ପଢ଼ିଦେବା ବା ବୁଝିଦେବା, ବୁଝି ବୁଝିକା ଯିବା ଭାରି। ଆଉ ଯେଉଁମାନେ ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖିଛ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।